ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ଆଜି ମୋହନ ସରକାରଙ୍କ ପୁରିଲା 100 ଦିନ। କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପୁରା କଲେ, ଆସନ୍ତୁ ସେ ବିଷୟରେ ଜାଣିବା। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ମୋହନ ସରକାରଙ୍କୁ ପୁରିଛି 100 ଦିନ। ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସା ବଳରେ 24 ବର୍ଷର ବିଜେଡ଼ି ସରକାରକୁ କ୍ଷମତାଚ୍ୟୁତ କରି ପ୍ରଥମ ଥର ରାଜ୍ୟରେ ସରକାର ଗଢ଼ିଥିଲା ବିଜେପି। 12 ଜୁନ୍ 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଆଜି 19 ସେପ୍ଟେମ୍ବର 2024। ଆଜି ବର୍ତ୍ତମାନ 100 ଦିନ ପୂର୍ଣ୍ଣ ହୋଇଛି। ଦେଖିବା ସେ ଆଜି କ'ଣ କରିଥିଲେ ଓ କ'ଣ ପ୍ରତିଶ୍ରୁତି ଦେଇଥିଲା, କ'ଣ ସେ ରକ୍ଷା କରିଛନ୍ତି। 2024 ନିର୍ବାଚନ କ'ଣ ପ୍ରତିଶ୍ରୁତି ଦେଇଥିଲା ବିଜେପି? ଧାନର ଏମ୍ଏସ୍ପି ମୂଲ୍ୟ 3100 ଟଙ୍କା। ସରକାର ଆସିବା ପରେ ଧାନର ମୂଲ୍ୟ 3100 ଟଙ୍କା କରିଛି ବିଜେପି ସରକାର। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50 ଘର, ହର ଘର ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ମହିଳାକୁ 50 ଟଙ୍କା ଲେଖା ମିଳିବ ଓ ବର୍ଷକୁ ଦୁଇଥର ଦିଆଯିବ। କିସ୍ତି ବାବଦରେ 5000 5000 ଲେଖା ବର୍ଷକୁ ଦୁଇଥର ମିଳିବ। ସୁଭଦ୍ରା ଯୋଜନାକୁ ସରକାର ସୁଚାରୁ ରୂପେ ତୁଲାଇଛନ୍ତି। 2027 ସୁଦ୍ଧା 25 ଲକ୍ଷ ଦିଦି ସୃଷ୍ଟି କରିବା। ଏହା ଆଗକୁ ଜଣାପଡ଼ିବ କେତେ ଲକ୍ଷ ଦିଦି ସୃଷ୍ଟି ହେଉଛି, କିନ୍ତୁ ସରକାର ଏ ଦିଗରେ କାର୍ଯ୍ୟକାରିତା ଆରମ୍ଭ କରିଦେଇଛନ୍ତି। ମେଡ଼ିକାଲ, ଇଞ୍ଜିନିୟରିଂ, ଆଇନ ପାଠ୍ୟକ୍ରମ ଓଡ଼ିଆରେ ପ୍ରଚଳନ। ସରକାର ଓଡ଼ିଶା ଅସ୍ମିତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁ ଜିନିଷ ଓଡ଼ିଆ ଆକାରରେ କରାଯାଉଛି ଆଉ ଓଡ଼ିଶା ଅସ୍ମିତାକୁ ରକ୍ଷା କରିବା ପାଇଁ ଏ ଜିନିଷ କରାଯାଉଛି। ଏ ଜିନିଷ ବି ପୂର୍ଣ୍ଣ ହୋଇଯିବ ସରକାରଙ୍କର। ଭକ୍ତ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ। ସରକାର ଆସୁ ଆସୁ 7 ଦିନ ମଧ୍ୟରେ ଜଗନ୍ନାଥ ମନ୍ଦିର ଶ୍ରୀଦ୍ୱାର ଚାରିଦ୍ୱାର ଖୋଲି ଯାଇଛି। ଏହା ପ୍ରତିଶ୍ରୁତି ଦେଇଥିଲେ ଏବଂ ରକ୍ଷା ମଧ୍ୟ କରିଛନ୍ତି। ରତ୍ନଭଣ୍ଡାର ଖୋଲିବ ଓ ଚାବି ହଜିବାର ତଦନ୍ତ ହେବ। ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ଚାଲିଛି, ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏଏସ୍ଆଇ ସର୍ଭେ ଦ୍ୱାରା ଆଉ ଚାବି ହଜିବାର ତଦନ୍ତ ମଧ୍ୟ ଆଗକୁ କରାଯିବ। ଏଇସବୁ ଜିନିଷ ପୂର୍ଣ୍ଣ ହେଲା ପରେ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେଇଛନ୍ତି ଆଉ ଏ ମଧ୍ୟ ପୂର୍ଣ୍ଣ କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ। ସରକାର ଏଇ ଦିଗରେ ପ୍ରୋତ୍ସାହିତ କରିଛନ୍ତି, ପ୍ରୋତ୍ସାହନ କରିଛନ୍ତି ଏବଂ ଲାଗୁ ହେବ ଯୋଜନା ମଧ୍ୟ ଆଗାମୀ କିଛି ଦିନ ଲାଗୁ ବି ହେଇଯିବ। ପ୍ରାୟତଃ ଏ ଦିଗ ବି ସରକାର ପୂର୍ଣ୍ଣ କରିପାରିଛନ୍ତି। ଡ୍ରପ୍ ଆଉଟ୍ ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏ ଜିନିଷ ହେଇନି, କିନ୍ତୁ ଆଗକୁ ଏଇଟା କରାଯିବ। 3000 ଟଙ୍କାର ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ। ହଁ, ସରକାର ଏବେ ରିସେଣ୍ଟଲି ଭତ୍ତା ଯେଉଁମାନଙ୍କର ବୟସ ପାଖାପାଖି 80 ବର୍ଷ ପ୍ଲସ୍ ସେମାନଙ୍କୁ 3500, 60 ବର୍ଷ ଯେଉଁମାନଙ୍କୁ ପ୍ଲସ୍ ସେମାନଙ୍କୁ 3000 ଭତ୍ତା ଅଲରେଡ଼ି ସରକାର କରିଦେଇଛନ୍ତି। ଆଉ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ। ବର୍ତ୍ତମାନ ସେଇ ଦିଗରେ ସରକାର କାର୍ଯ୍ୟକାରିତା ଅଛନ୍ତି। ଏବେ ସେ ବେଶୀ କିଛି ଆଗେଇନି, କିନ୍ତୁ ଆଗକୁ ଏଇଟା ପୂର୍ଣ୍ଣ କରାଯିବ। ସୂର୍ଯ୍ୟଘର ଯୋଜନା ମାଗଣାରେ ମିଳୁଛି ବିଜୁଳି। ସରକାର ଏହି ଦିଗରେ ମଧ୍ୟ କାର୍ଯ୍ୟକାରିତା କରାଯାଇଛି ଓ ସମସ୍ତ ଡିଟେଲ୍ସ ମଧ୍ୟ ଫର୍ମ ମଧ୍ୟ ଲୋକ ଆପ୍ଲାଏ କରିଛନ୍ତି। ଆଗକୁ ଏ ଜିନିଷ ବି ଫିଲ୍ଅପ୍ କରାଯିବ। ଏ ଜିନିଷ ବି ପ୍ରତିଶ୍ରୁତି ଆକାରରେ ପୂର୍ଣ୍ଣ କରିବ ବୋଲି ବିଜେପି କହିଛି। ଏହା ବାଦ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହୋଇଥିଲା ବିଜେପି। ନିର୍ବାଚନରେ ବିଜେପିର ବିଜୟ ପରେ ମୋହନ ସରକାରଙ୍କୁ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ, ପୂର୍ବରୁ ଯେଉଁ ଆମର ଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଠିକ୍ ସେ ଓଡ଼ିଆ ଭାଷା କହିପାରୁନଥିଲେ। ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ପୁରୀ ଆଇଲେ, 100 ଦିନ କାର୍ଯ୍ୟକାଳ ତାଙ୍କୁ ପୁରିଲା, ସେ କିନ୍ତୁ ନିଜ ଭାଷଣ ଓଡ଼ିଆରେ ଦେଇଛନ୍ତି। ଆଉ ମୋତେ ଲାଗୁଛି ଓଡ଼ିଆ ଅସ୍ମିତା ରକ୍ଷା କରିବା ପାଇଁ ବିଜେପିର ମୋହନ ଚରଣ ମାଝୀ ଉପଯୁକ୍ତ ଅଟନ୍ତି। ବର୍ତ୍ତମାନ ଏ ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।